ନମସ୍କାର ଦର୍ଶକ ବନ୍ଧୁ, ଆଜି କାନୁ ପୋଲଟ୍ରି ଫାର୍ମର ଅନ୍ୟ ଏକ ଭିଡ଼ିଓକୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ଯେ ଦେଶୀ ଚିକ୍ସରେ ଆମର ଲାଭ କେତେ ଆସୁଛି କିମ୍ବା ଯେଉଁ କହୁଛନ୍ତି ଲସ୍ ହେଉଛି, ଲସ୍ କାହିଁକି ହେଉଛି, କେମିତି ହେଉଛି, ଲସ୍ ତ ହେବା କଥା ନୁହଁ। ଆଜି ତାରି ଉପରେ ଆମେ ଡିସ୍କସ୍ କରିବା ଯେ ପ୍ରଫିଟ୍ କିପରି ହେଇପାରିବ ଏବଂ ଆମେ କ'ଣ କ'ଣ ସବୁ ଦେବା ପାଇଁ ପଡ଼ିବ। ମନେ କରାଯାଉ ଆମେ 100 କୁକୁଡ଼ାର ଗୋଟେ କାଲକୁଲେସନ୍ କରିବା। 100 ଦେଶୀ ଚିକ୍ସର ଯଦି ଆମେ ହିସାବ କରିବା 40 ଟଙ୍କା କରି, ତାହେଲେ ସିଏ ଆପଣଙ୍କର ହେଉଛି 100 ଚିକ୍ସ 4000 ଟଙ୍କା। ଦାନା ଆମେ 2ଟା ପ୍ୟାକେଟ୍ ଆଣିଛେ, 2ଟା ପ୍ୟାକେଟ୍ରୁ ଆମେ ଧର 4400 ଟଙ୍କା, 2200 ଟଙ୍କା ଗୋଟେ ଦାନା ପ୍ୟାକେଟ୍ ମାର୍କେଟରେ ମଧ୍ୟ ମିଳିଯାଉଛି ଦୋକାନମାନଙ୍କରେ। ତାପରେ ଆମର କଥା ଉଠୁଛି ଯେ ଔଷଧ କେତେ ଆସିବ ନା, ଔଷଧ ଆସିବ ଆପଣଙ୍କର 2000 ଟଙ୍କାର। ଏବଂ ଚିକ୍ସ ଫିଡ଼ର ଡ୍ରିଙ୍କର୍ସ ହେଉଛି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ତାପରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ନାହିଁ, ତେଣୁକରି ତାହାକୁ ଆମେ ହିସାବକୁ ନେଲୁ ନାହିଁ। ଇଲେକ୍ଟ୍ରିକ୍ ବିଲ୍ ମାନିକି ଚଳନ୍ତୁ ଆପଣଙ୍କର 200 ଟଙ୍କା, 200 ଟଙ୍କା ଆସିବନି, କିନ୍ତୁ ଆମେ 200 ଟଙ୍କା ନେଲେ ତ ସେଇ ହିସାବରେ ଆପଣଙ୍କର ଟୋଟାଲ୍ ଖର୍ଚ୍ଚ ହେଉଛି 10,600 ଟଙ୍କା। 10,600 ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ତାହେଲେ ଆମେ ତାହାକୁ ଦେଖିବା ରିଟର୍ଣ୍ଣ ଓଭର ଆମର 3 ମାସରେ ରିଟର୍ଣ୍ଣ ଓଭର ଆସିଯାଉଛି। ଗୋଟେ କୁକୁଡ଼ାକୁ ସେଲ୍ କରିବେ 350 ଟଙ୍କା, ଯେଉଁଟାକି ହୋଲସେଲିଂ ପ୍ରାଇସ୍ ରହୁଛି। ତାହେଲେ ଆପଣଙ୍କର 100କୁ ହେଉଛି ଟୋଟାଲ୍ 24,400 ଟଙ୍କା ନା 35,000 ଟଙ୍କା ଆସୁଛି। 35,000 ଟଙ୍କାରୁ ଆପଣଙ୍କର 10,600 ଯଦି ଆପଣ ବିୟୋଗ କରିଦେଲେ ମୂଳ ଯେଉଁ ଖର୍ଚ୍ଚ କରିଥିବେ ଏଇଟା, ତାହେଲେ ଆପଣଙ୍କର 24,400 ଟଙ୍କା ଆସୁଛି, ଯେଉଁଟାକି ଆପଣ 3 ମାସରେ ରିଟର୍ଣ୍ଣ ଓଭର ଦେଉଛି। ଆଚ୍ଛା, ତାହେଲେ ଏଇଠି ଗୋଟେ କଥା ଉଠୁଛି କି 2 ବସ୍ତା ଦାନାରେ କେବଳ ହେଇଯିବ କି? ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ ନା, ଗୋଟେ କୁଣ୍ଡ କରିବା ପାଇଁ ପଡ଼ିବ। କୁଣ୍ଡ 4x4 ବା କୁଣ୍ଡ କରିସାରିଲା ପରେ ସେଥିରେ ଆଜେଲା ଚାଷ କରିବେ। ଆଜେଲା ଚାଷ କରିବେ। ଆଜେଲା ଚାଷ ଆପଣଙ୍କର ଦାନା ସହିତ ପ୍ରଥମେ ମିଶେଇ ମିଶିକି ଦେଲେ କୁକୁଡ଼ା ବହୁତ ଭଲ ଭାବରେ ଖାଇଥାନ୍ତି। ତାପରେ ଆପଣଙ୍କର ରହିଲା ଆଜେଲା ଚାଷ କରି ସାରିଲା ପରେ ତାକୁ କିଛି ଫ୍ରି ରେଞ୍ଜରେ ଛାଡ଼ିବେ, ଯେମିତି ବାହାର ପୋକ ଜୋକ ଖାଇବେ, ଯାହାଫଳରେ ଆପଣଙ୍କର କ'ଣ ହେବ ନା କଷ୍ଟିଂଟା କମିଯିବ। ଦେଖିପାରୁଥିବେ ଆମେ ଯେମିତି ବାହାରେ ଛାଡ଼ିଛୁ ସେମିତି ବାହାରେ ଛାଡ଼ିବେ। ଛାଡ଼ିଲା ପରେ ସେମାନେ ବାହାରେ ପଡ଼ିଥିବା ଯେଉଁ ପୋକ ଜୋକ ହେଉଛି କିମ୍ବା ଧାନ ଫାନ ଯେଉଁ ଆପଣମାନେ ପକାଉଛନ୍ତି ସେଗୁଡ଼ାକୁ ଖାଇବେ ବାହାରେ ଖୋଜିକି। ସବୁଜ ଯେଉଁ ଆମର ଗ୍ରୀନ୍ ଫୁଡ଼୍ ବୋଲି ଯେଉଁ କହୁଛୁ, ସେମାନେ ସେ ଗ୍ରୀନ୍ ଫୁଡ଼୍ ସବୁ ଖୋଜିକିନା ଖାଇବେ, ତ ଯାହାଫଳରେ ଆମର କଷ୍ଟିଂଟା ବହୁତ କମ୍ ଆସିବ। ଆଉ ମୋଷ୍ଟଲି ମୁଁ କହିବି ଯେ ଆଜେଲା ଚାଷ କରନ୍ତୁ। ଆଜେଲା ଚାଷ କଲା ପରେ ଆପଣଙ୍କର ଯେଉଁ କଷ୍ଟିଂଟା ଆସୁଛି, କଷ୍ଟିଂ ବହୁତ ପରିମାଣରେ କମିଯାଉଛି। ଏବଂ ଆଜେଲାର କାମ କ'ଣ? ଆଜେଲାରେ ଦେଖିବେ ଭିଟାମିନ୍ ବି କମ୍ପ୍ଲେକ୍ସ ରହୁଛି, ଯାହାକି କୁକୁଡ଼ାମାନଙ୍କର ଗ୍ରୋଥ୍ ମଧ୍ୟ ବଢ଼େଇ ଦେଉଛି, ଯେଉଁଟାକି ଆମେ କ୍ୱିକ୍ ବୁଷ୍ଟର କିମ୍ବା ଅନ୍ୟାନ୍ୟ ମେଡ଼ିସିନ ଦେଉଛୁ, ସେ ମେଡ଼ିସିନ ମଧ୍ୟ ଦେବାକୁ ପଡ଼ିନଥାଏ। ଯଦି ଆମେ କହିବା ଉପାୟରେ ଆପଣମାନେ ପାଳନ କରୁଛନ୍ତି କୁକୁଡ଼ା, ତାହେଲେ ବହୁତ ପରିମାଣର ଆପଣ ପ୍ରଫିଟ୍ ପାଇବେ, ଯେଉଁଟାକି ମୋର ସବୁ ଫାର୍ମରମାନେ ପ୍ରଫିଟ୍ ପାଉଛନ୍ତି ଏବଂ ମୁଁ ନିଜେ ପ୍ରଫିଟ୍ ପାଉଛି। ତେଣୁକରି ଏଇ ଉପାୟରେ କରନ୍ତୁ। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଟପିକ୍ କ'ଣ ଆଣିବା ତା ମଧ୍ୟ କମେଣ୍ଟ କରନ୍ତୁ। ଧନ୍ୟବାଦ।